ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବନ୍ଧୁତା ଦିବସ ଅବସରରେ ଦୃଷ୍ଟି ପରିବାରର ଶୁଭେଚ୍ଛା ଓ ଅଭିନନ୍ଦନ। ତୃତୀୟ ଭକ୍ତ ମହୋତ୍ସବ, ପାରମ୍ପରିକ ନୃତ୍ୟ, ଯୋଗ ଓ ଚିତ୍ରକଳାରେ ଆକର୍ଷଣୀୟ ହେଲା ସିଂହଦ୍ୱାର ଏବଂ ଏଥିସହ ଅନ୍ୟାନ୍ୟ ଖବର।
मेरी जीत तेरी जीत, तेरी हार मेरी हार, सुन मेरे यार। तेरा गम मेरा गम, मेरी जान तेरी जान, ऐसा अपना प्यार। ये दोस्ती हम नहीं। मेरी जीत तेरी जीत, तेरी हार मेरी हार, सुन मेरे।
ବନ୍ଧୁତାର ସ୍ଥାନ ଅତ୍ୟନ୍ତ ପବିତ୍ର। ଏଥିରେ ବଡ଼ ସାନ, ଜାତି ଧର୍ମ ଓ ଗରିବ ଧନୀ ଏବଂ ସମୟର ବାଛ ବିଚାର ନଥାଏ। ଭାରତୀୟ ସମାଜରେ ଶ୍ରୀକୃଷ୍ଣ ସୁଦାମାଙ୍କଠାରୁ ଆରମ୍ଭ କରି କୁରୁରାଜା ଦୁର୍ଯ୍ୟୋଧନ ଓ ଅଙ୍ଗରାଜ କର୍ଣ୍ଣ, ଶ୍ରୀକୃଷ୍ଣ ଅର୍ଜୁନ, ଶ୍ରୀକୃଷ୍ଣ ଦ୍ରୌପଦୀ, ଶ୍ରୀରାମଚନ୍ଦ୍ର, ବାନର ରାଜା ସୁଗ୍ରୀବ ଏବଂ ଶ୍ରୀରାମ ଓ ରାକ୍ଷସ ରାଜା ବିଭୀଷଣ ଆଦି ବନ୍ଧୁତାର ବହୁ କିମ୍ବଦନ୍ତୀ ଇତିହାସ, ପୁରାଣ ଓ ଲୋକକଥାରେ ଆମ ସଂସ୍କୃତି ଭରପୁର। ତେବେ ବିଦେଶୀ ସଂସ୍କୃତିର ପ୍ରଭାବରେ 1958 ମସିହାରେ ପାରାଗୁଏରେ ଆରମ୍ଭ ହୋଇଥିବା ଆନ୍ତର୍ଜାତୀୟ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସକୁ ଆଜିକାଲିର ଯୁବ ସମାଜ ବହୁ ଉତ୍ସାହର ସହ ପାଳନ କରୁଥିବା ପରିଲକ୍ଷିତ ହେଉଛି। ଯୁଗଧର୍ମୀ ମାନସିକତାକୁ ସମ୍ମାନ ଜଣାଇ ଦୃଷ୍ଟି ପରିବାର ପକ୍ଷରୁ ଆମେ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ବନ୍ଧୁଙ୍କୁ ବନ୍ଧୁତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। Happy friendship day. ଗତ ଦୁଇଥର ଭଳି ରବିବାର ପ୍ରତ୍ୟୁଷରେ ସିଂହଦ୍ୱାର ସମ୍ମୁଖ ସାଂସ୍କୃତିକ ଉତ୍ସବ ତୃତୀୟ ଭକ୍ତ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଏବଂ ସହରର ବହୁ କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସଂଗଠନଙ୍କ ସହଯୋଗରେ ଆୟୋଜିତ ହେଉଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବହୁ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଛି। ସାକ୍ଷୀଗୋପାଳର ଅଭିନୟ ସାଂସ୍କୃତିକ ଏକାଡେମୀ ଏବଂ ବ୍ରହ୍ମପୁରର ଉତ୍କଳିକା ଅନୁଷ୍ଠାନଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଅର୍ଜୁନ ପ୍ରଧାନ ଓ ସାଥୀଙ୍କ ପକ୍ଷରୁ ଦାସକାଠିଆ, ସମଗରର ମା ଜାଗୁଳେଇ, ସତ୍ୟନାରାୟଣ ପାଲା ପରିଷଦ ପକ୍ଷରୁ ପାଲା, ବିଦ୍ୟାଧର ପ୍ରଧାନ ଓ ପିନାକୀ ନାୟକଙ୍କ ଦ୍ୱାରା ବନାଟି, ଟିକରପଡ଼ାର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଓ ସାରଙ୍ଗଯୋଡ଼ି ସଂକୀର୍ତ୍ତନ ମଣ୍ଡଳୀଙ୍କ ପକ୍ଷରୁ ସଂକୀର୍ତ୍ତନ, Odisha College of Art and Craft ପକ୍ଷରୁ ଚିତ୍ରକଳା, ଭାରତ ଯୋଗ କେନ୍ଦ୍ର ଓ ଶ୍ରୀ ଜଗନ୍ନାଥ ଯୋଗ ବେଦାନ୍ତ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ଯୋଗାସନ ଓ ଶାରୀରିକ କୌଶଳ, ଲକ୍ଷ୍ମୀପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ, ମା ବିଶେଶ୍ୱରୀ ମହିଳା ସଂଘ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦକ୍ଷିଣକାଳୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ରଙ୍ଗୋଲି ଓ ଝୋଟିଚିତା ଏବଂ ମା କ୍ଷେତ୍ରପାଳୀ ମୃଦଙ୍ଗ ବାଦ୍ୟ ନୃତ୍ୟ ପରିଷଦ ପକ୍ଷରୁ ବାଦ୍ୟ ପ୍ରଦର୍ଶନ କରାଯାଇଥିଲା। ପୁଲିସର କଟକଣା କାରଣରୁ ଅନେକ ପ୍ରଦର୍ଶନକାରୀ ଓ ଦେଖଣାହାରୀ, ଏପରିକି କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ନିଜ ନିଜର ବାଇକକୁ ପାର୍କିଂ କରିବାରେ ବେଶ୍ ହଇରାଣର ସମ୍ମୁଖୀନ ହୋଇଥିବା ପରିଲକ୍ଷିତ ହୋଇଥିଲା। ନିଜ ନିଜର ବେଉସା ହରାଇ କପାଳ ଆଦରି ପ୍ରଶାସନର ସୁଦୟାକୁ ଚାହିଁ ବସିଥିବା କିଛି ଉଠା ଦୋକାନୀ ଓ ପାର୍କିଂ ନଥିବା କାରଣରୁ ଯାତ୍ରୀଙ୍କୁ ନେବା ଆଣିବା କରିପାରୁନଥିବା କିଛି ଉଠା ଦୋକାନୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ବଡ଼ଦାଣ୍ଡରେ ନୀରବରେ ବସିଥିବା ଦେଖାଯାଇଥିଲା।
ପାଞ୍ଚାଳୀର ଦୁଃଖ ଘୁଞ୍ଚାଇଲ ହରି, ସିଞ୍ଚି ଦେଲ କୃପା ବାରିଧିରୁ ବାରି। ପାଞ୍ଚାଳୀର ଘୁଞ୍ଚାଇଲ ହରି, ପାଞ୍ଚାଳୀର ଦୁଃଖ ଘୁଞ୍ଚାଇଲ ହରି, ସିଞ୍ଚି ଦେଲ କୃପା ବାରିଧିରୁ ବାରି।
ମୋର ମନେ ପଡ଼ିଯାଏ ବାଲିଆ ଶାନ୍ତ ଅଭିମନ୍ୟୁ। ତାଙ୍କ ସହିତ ଫେରି ଆସିଲା ପରେ ଘର ଆଗରେ ତାଙ୍କର ଗୋଟାଏ କରମଙ୍ଗା ଗଛ ଥାଏ। ଚଢ଼ିପାରନ୍ତି, ଖେଳ ଖେଳନ୍ତି, ଗୀତ ଗାଆନ୍ତି। ଆଜି କଣ ହେଲା କେଜାଣି, ବାଲିଆ ଶାନ୍ତ ଅଭିମନ୍ୟୁ ତ ଇଏ ଅଭିମନ୍ୟୁ ଗାଇଲେ କଲେ କରମଙ୍ଗା ଗଛ। ବାଲିଆ ଶାନ୍ତ ଅଭିମନ୍ୟୁ ଶିଶୁ ଅବସ୍ଥାରେ ଏଇ ଯୋଉ ପଙ୍କ୍ତି, ଏଇ ଯୋଉ ସିଦ୍ଧାନ୍ତ ଦେଇଯାଉଛନ୍ତି, ଆପଣମାନେ ଆତ୍ମସମୀକ୍ଷା କରନ୍ତୁ, ଆପଣଙ୍କ କର୍ମ ସଫଳ ତ।
ସବୁ ଫଟୋ ଉଠେଇବେ ବୋଲି ବସିପଡ଼ିଲେ ଏକାଠି।
ବେଗିଂ ଜୋନ୍ ହୋଇଥିବା ସ୍ଥଳେ ସାଂସ୍କୃତିକ ଉତ୍ସବ ଚାଲିଥିବା ସମୟରେ କିଛି ଭିଖାରୀ ପର୍ଯ୍ୟଟକ, ଭକ୍ତ ଓ ତୀର୍ଥଯାତ୍ରୀଙ୍କୁ ସେହିଠାରେ ଟଙ୍କା ପଇସା ମାଗି ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ନିକଟରେ ଉପସ୍ଥିତ ଥିବା ପୁଲିସ ବାହିନୀ ଓ ପ୍ରଶାସନିକ ଅଧିକାରୀଙ୍କ ନୀରବତା ଏତେ ମଧ୍ୟରେ ମଧ୍ୟ ସଠିକ ବାର୍ତ୍ତା ପ୍ରଦାନ କରିନଥିବା ଅନୁଭୂତ ହୋଇଥିଲା।
ଆଜି ନୀଳାଦ୍ରି ଭକ୍ତ ଉତ୍ସବରେ ଆଜି ସକାଳ 6ଟା ବେଳୁ ଆରମ୍ଭ ହୋଇଛି। ସବୁ ବିଭିନ୍ନ ଜାଗାରେ ଯେଉଁ ଭକ୍ତମାନେ ଆସିଛନ୍ତି, ମନ୍ଦିର ଯେଉଁ ଚାରିପଟ ପରିକ୍ରମା କରିସାରିଲା ପରେ ସେମାନେ ତାଙ୍କର ଯେଉଁ ସାଂସ୍କୃତିକ କଳା ବିକାଶ, ତାର ବିକାଶ ପାଇଁ ଯେମିତି ଆମର ଏଠି ଦେଖୁଥିବେ ପାଲା, ଦାସକାଠିଆ, ଯେଉଁମାନେ ଝୋଟି କରିବା କଥା, ଚିତା କରିବା କଥା ସେମାନେ କରୁଛନ୍ତି, ଆର୍ଟ କରୁଛି, ଆମର ଯେଉଁ ଓଡ଼ିଶୀ ନାଚ ଛୁଆମାନେ ନାଚୁଛନ୍ତି। ତେଣୁକି ଏଇ ଯେଉଁ ଭକ୍ତିମୟ ପରିବେଶରେ ଆମର ଯେଉଁ ପୁରୀର କଳା ସଂସ୍କୃତି ରହିଛି ବା ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ତାକୁ ସେମାନେ ଆସିକରି ଏଇ ଜାଗାରେ ବିକଶିତ କରୁଛନ୍ତି। ତାଙ୍କୁ ଗୋଟେ ଅପୂର୍ବ ସୁଯୋଗ ମିଳୁଛି। ମୁଁ ଆଶା କରିବୁ ପ୍ରଶାସନ ତରଫରୁ ଯେ ସମସ୍ତେ ଏ ଜିନିଷରେ ସାମିଲ ହୁଅନ୍ତୁ, ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି ତାର ବିକଶିତ ହେଉ। ନୀଳାଦ୍ରି ଭକ୍ତୋତ୍ସବ ଯେଉଁ ଆମର ଯେଉଁ ପରିକ୍ରମା ମାର୍ଗ ରହିଛି, ସମସ୍ତେ ବୁଲାବୁଲି କରିକି ତାଙ୍କର ଯେଉଁ ପୁଣ୍ୟ ଅର୍ଜିବାର ଅଛି ସେମାନେ ସେ ଜିନିଷ ପାଆନ୍ତୁ, ଆଉ ପୁରୀର ମଧ୍ୟ ଜନସାଧାରଣ ଏଥିରେ ସାମିଲ ହୁଅନ୍ତୁ।
ଗଲା ସପ୍ତାହରେ ଦେଖିଲେ ଯେତିକି ଗହଳି ଥିଲା, ଏଥର ଟିକେ ଅଧିକ ଭିଡ଼।
ଅଧିକା ଲୋକମାନେ ଯେହେତୁ ଏ ଜିନିଷକୁ ଆଦୃତ ହେଲେଣି ଏବଂ ବିଭିନ୍ନ ଜାଗାରୁ ଏଥିରେ ଆମର ବଡ଼ଦାଣ୍ଡରେ ତାଙ୍କର ପରଫର୍ମାନ୍ସ କରିବା ପାଇଁ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେଇ ଜିନିଷ ଆହୁରି ଟେମ୍ପର ହେଉ। ଲୋକମାନେ ସବୁ ଏଇ ଜିନିଷକୁ ଯେଉଁଭଳିଆ ଆଶା କରୁଛନ୍ତି, ଯେମିତି ଆଜି ଯେମିତି ବହୁତ ଚାରିଆଡ଼ୁ ସ୍ପେୟାରରୁ ଆସିଛନ୍ତି, ସେଇଭଳିଆ ବି ଆସନ୍ତୁ, ଯାହାଫଳରେ କି ଠାକୁରଙ୍କ ପାଖରୁ ସେମାନେ ମଧ୍ୟ ତାଙ୍କର ଯେଉଁ ଇଏ ମନସ୍କାମନା ପୂର୍ଣ୍ଣ ହେବ, ସେଇ ଆଶା କରି ରହୁଛୁ।
ଏଇଠି ପୁରୀର ବଡ଼ ଦାଣ୍ଡ ମହୋତ୍ସବ କରିବା ପାଇଁ ଆସିଛି। ଏଠି ସଂସ୍କୃତି କଳା ଦେଖିକି ନା ଏଇଟା ମୋର ପ୍ରଥମ ପ୍ରୋଗ୍ରାମ, ଦେଖିକି ମୁଁ ବହୁତ ଖୁସି।
ମୁଁ ଆକ୍ଚୁଆଲି ଚେନ୍ନାଇରେ ରୁହେ। ମୁଁ ମୋ ଗୁରୁଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଲି ଏଠି। ବ୍ରହ୍ମପୁରରେ ବି ବହୁତ ପ୍ରୋଗ୍ରାମ ହୁଏ, ମହୋତ୍ସବ ହୁଏ, କିନ୍ତୁ ସେଇ ପ୍ରୋଗ୍ରାମଠୁ ଏଇଟା ବହୁତ ଭଲ। ଏତେ ଲୋକଙ୍କ ସହିତ ମିଶିବା, ଭିନ୍ନ ଭିନ୍ନ ଡ୍ୟାନ୍ସର ସହିତ ମିଶିବା, ସେମାନଙ୍କ ସହିତ ପରିଚୟ କରିବା, ଗୁରୁମାନଙ୍କ ସହିତ, ଗୁରୁମାନଙ୍କଠୁ ଆଶୀର୍ବାଦ ନେବା, ସେଇଟା ଗୋଟେ ଅଲଗା ମାନେ ଅନୁଭୂତି ମୋ ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକ ଫରେନ୍ରୁ ବି ଆସନ୍ତି, ଆଉ ଯଦି ମୋତେ ଚାନ୍ସ ମିଳିଛି ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିବା ପାଇଁ, ତାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କିଛି ନାହିଁ।
ଗତ ରଥଯାତ୍ରା ସମୟରୁ ପୁରୀ ସହରରେ ପରିବହନ ବିଭାଗ ତରଫରୁ ବିଭିନ୍ନ ଆଳ ଦେଖାଇ ଅଟୋ ଚାଳକମାନଙ୍କ ଉପରେ 10,000ରୁ ଆରମ୍ଭ କରି 31,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଉଛି ବୋଲି ପୁରୀଧାମ ଅଟୋ ଚାଳକ ମହାସଂଘ ଅଭିଯୋଗ କରିଛି। ପୁରୀ ସହରରେ ବହୁ ଛୋଟ ବଡ଼ ଗାଡ଼ି ଚାଲୁଥିବା ବେଳେ ପରିବହନ ବିଭାଗ କେବଳ ଅଟୋ ଚାଳକମାନଙ୍କ ଉପରେ ବେଆଇନ ଭାବେ ସମସ୍ତ କାଗଜପତ୍ର ଥାଇ ମଧ୍ୟ ଜୁଲମ କରିବା ପରିବହନ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ମହାସଂଘ ପକ୍ଷରୁ ଶନିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରାଯାଇଛି। ଦୀର୍ଘ ଦିନ ଧରି ପୁରୀ ସହରର ପରମିଟ ନ ଦେଇ ସହରର ବେକାର ଯୁବକ ଗାଡ଼ି କିଣିଲେ ତାଙ୍କୁ ଗ୍ରାମାଞ୍ଚଳର ପରମିଟ ଦିଆଯାଉଛି, ଅଥଚ ସହରରେ କାହିଁ ଗାଡ଼ି ଚଳାଉଛି ବୋଲି ଫାଇନ କରାଯାଉଛି। ସେହିପରି ପୁରୀ ସହରରେ ଅନେକ ବେଆଇନ ସପିଂ ସେଣ୍ଟର ଗଢ଼ି ଉଠିଥିବା ବେଳେ ଯେଉଁମାନଙ୍କର ପାର୍କିଂ ନାହିଁ ସେମାନଙ୍କୁ ବନ୍ଦ କରିବା ବଦଳରେ ଅଟୋ ଚାଳକମାନେ ହିଁ ଟ୍ରାଫିକ ଜାମ୍ କରୁଛନ୍ତି ବୋଲି ପୋଲିସ ଅଭିଯୋଗ କରୁଛି। ବାରମ୍ବାର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ହେଉଥିବା ବେଳେ ଟ୍ୟାକ୍ସ ଓ ଇନ୍ସୁରାନ୍ସର ଦର ମଧ୍ୟ ବଢି ଚାଲିଛି। ଏଥିରେ ଜଣେ ଅଟୋ ଚାଳକ ତାର ପରିବାରକୁ ଭରଣ ପୋଷଣ କରିବା ସମ୍ଭବ ହେଉନାହିଁ। ଏହି ସମୟ ମଧ୍ୟରେ ପରିବହନ ବିଭାଗ ଅଟୋ ଚାଳକ ସଂଘମାନଙ୍କ ସହ ଆଲୋଚନା ନ କରି 2014 ମସିହାର ଏକ ତ୍ରୁଟିପୂର୍ଣ୍ଣ ରେଟ୍ ଚାର୍ଟ ମାରିବାକୁ ଅଟୋ ଚାଳକଙ୍କୁ ବାଧ୍ୟ କରୁଛନ୍ତି। ଉକ୍ତ ରେଟ୍ ଚାର୍ଟରେ ପୁରୀ ସହରରେ ସମସ୍ତ ଅଞ୍ଚଳକୁ ନିଆଯାଇ ନାହିଁ। କେତେକ ସ୍ଥାନରେ ଅଟୋ ଚାଳକଙ୍କ ଉପରେ ମଧ୍ୟ ପୋଲିସ ହସ୍ତକ୍ଷେପ କରୁଥିବା ମହାସଂଘ ଅଭିଯୋଗ କରିଛି। ଏଣୁ ଏହାର ପ୍ରତିବାଦରେ ପୁରୀଧାମ ଅଟୋ ଚାଳକ ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ଅଟୋ ଚାଳକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପୁରୀ ସହରରେ ପ୍ରଚାର ଓ ପଥପ୍ରାନ୍ତ ସଭା କରିବ। ପରିବହନ ବିଭାଗ ଏପରି କାର୍ଯ୍ୟରୁ ନିବୃତ୍ତ ରହିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏକ ମିଳିତ ବୈଠକ କରି ସମସ୍ୟାର ସମାଧାନ କରିବାକୁ ମହାସଂଘ ଦାବି କରିଛି। ଏହି ସମସ୍ୟା ସମାଧାନ କରାନଗଲେ ଆସନ୍ତା 12 ତାରିଖ ଦିନ ଅନ୍ୟୁନ 3000 ଅଟୋ ଚାଳକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ମହାସଂଘର ସଭାପତି ଶ୍ରୀକାନ୍ତ ପରିଜାଙ୍କ ସମେତ ଦାଶରଥୀ ସାହୁ, ବସନ୍ତ ରାଉତ, ଅନିଲ ଦାସ, ପୂର୍ଣ୍ଣଚନ୍ଦ୍ର ପାତ୍ର, ଅକ୍ଷୟ କର, ବିଶ୍ୱନାଥ ରେଡ୍ଡି, ଡାକ୍ତର ପ୍ରଫୁଲ୍ଲ ମହାପାତ୍ର, ରାମଚନ୍ଦ୍ର ବେହେରା ଓ ନାରାୟଣ ପ୍ରହରାଜ ପ୍ରମୁଖ ମହାସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
5-6 ଜଣଙ୍କ ନାଁ ମଧ୍ୟ ଆମେ ମେନସନ୍ କରିଥିଲୁ, ଯେଉଁମାନେ 17,000, 22,000, 18,000, 32,000, 31,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଜୋରିମାନା କଟାହେଲା। ତାପରେ ତମେ ଆସ, ଆମ ଥାନା RTO ଅଫିସରେ ଗାଡ଼ି ସିଜ୍ ହେଇ ପଡ଼ିବ, ତମେ ଆସ ଆମ ସହିତ ଯୋଗାଯୋଗ କରିବ। ଆମ ଯୋଗାଯୋଗ କଲା ପରେ ତାକୁ ଆମେ କାଟିକି 22,000 କରିବୁ, 25,000 କରିବୁ, ନହେଲେ ଆମକୁ ଲାଞ୍ଚ କିକ୍ ବ୍ୟାକ୍ ଦିଅ, ଆମକୁ 5,000 3,000 ଦିଅ। ତା ପାଇଁ ଗୋଟେ ଟେମ୍ପୋରାରୀ ରେଟ୍ ଚାର୍ଟ ହେଇଥିଲା, ଯେଉଁଟାକି ତାଳବଣିଆରୁ ପୁରୀ, ମାଳତୀପାଟପୁରରୁ ପୁରୀ, ଏଇଭଳି ଗୋଟେ ରେଟ୍ ଚାର୍ଟ ହେଇଥିଲା। ଯୋଡ଼ିଏ ଜାଗାର ରେଟ୍ ଚାର୍ଟକୁ ଆଣି ଜବରଦସ୍ତି ମାରି ବର୍ତ୍ତମାନ କହୁଛନ୍ତି ଯିଏ ନମ୍ବର ଲେଖିଲା ନାହିଁ ସିଏ ଦେବେ 500 ଟଙ୍କା, ଯିଏ ଆଜି ଯେଉଁ ପ୍ରେସ୍ ମିଟିଂ ରଖାହେଇଛି, ଆମେ କ୍ଲିଅର ଭାବରେ ଲେଖିକି ମଧ୍ୟ ଦେଇଛୁ ଯେ ଆଜି ଅଟୋ ଚାଳକମାନଙ୍କ ଉପରକୁ ଗୋଟେ ବିରାଟ ବିପଦ ଆସୁଛି। ରଥଯାତ୍ରା ଠାରୁ ବର୍ତ୍ତମାନ ସୁଦ୍ଧା RTO ବିଭାଗ ଏବଂ ପୁରୀ ଯେଉଁ ଟ୍ରାଫିକ୍ ବିଭାଗ ତରଫରୁ ବିଭିନ୍ନ ସମୟରେ ଗଳି କନ୍ଦିରେ ଚଢ଼ଉ କରି 15,000, 25,000, 30,000, 35,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାହେଉଛି। ଗାଡ଼ି ଗୁଡ଼ାକ ଜବରଦସ୍ତି ନେଇକରି RTO office କାର୍ଯ୍ୟାଳୟ ଭିତରେ ଭର୍ତ୍ତି କରାହେଇଛି ଏବଂ ସେଠି ବର୍ତ୍ତମାନ ଧମକ ଚମକ ଦେଇକି ଯେ ପଇସା ଯଦି ନ ଦେବ ଏତିକି ଟଙ୍କା ସ୍କୁଟିଂ କରି ଦିଆଯାଉଛି, ନହେଲେ ଗାଡ଼ି ଦିଆହେଇପାରିବ ନାହିଁ। ଏବଂ ତାକୁ କେନ୍ଦ୍ର କରିକି ବର୍ତ୍ତମାନ କିଛି ତଳିଆ କର୍ମଚାରୀ ବର୍ତ୍ତମାନ ଲାଞ୍ଚଖୋର ହେଇସାରିଛନ୍ତି ଏବଂ 1000, 1500 ଟଙ୍କା, 2000 ଟଙ୍କା ଲେଖା ଲାଞ୍ଚ ମାଗୁଛନ୍ତି, ନହେଲେ ଗାଡ଼ି ଚଳେଇ ଦେବୁ ନାହିଁ ବୋଲି କହୁଛନ୍ତି। ଏବଂ ବିଭିନ୍ନ ଜାଗାରେ ସ୍ଥାନ ବିଭିନ୍ନ ପ୍ରକାର ବାହାନା ଦେଖେଇକିରି କେଉଁଠି ଫ୍ରି ଜୋନ୍ ନାଁରେ ହେଉ, କେଉଁଠି ସୁରକ୍ଷା ନାଁରେ ହେଉ, ସେଠୁ ଅଟୋକୁ ବାହାର କରିକିରି ପାର୍କିଂ ଯେଉଁଗୁଡ଼ାକ 20 ବର୍ଷ, 25 ବର୍ଷ, 30 ବର୍ଷ ଧରିକିରି ଗାଡ଼ି ରହିଆସିଛି, ସେଠି ମଧ୍ୟ ପାର୍କିଂରୁ ତାଙ୍କୁ ସ୍ଥାନାନ୍ତରିତ କରାହେଉଛି। ଏବଂ ଆମର ଡିମାଣ୍ଡ ହେଉଛି ଯେ ଏ କାର୍ଯ୍ୟରୁ ନିବୃତ୍ତ ରହି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅତୀତର ଯେତେ ଯେତେ ସବୁ ଅଧିକାରୀମାନେ, ପୋଲିସ ଅଧିକାରୀ ଠାରୁ ଜିଲ୍ଲା ପ୍ରଶାସନ ମାନେ ଡାକିକିରି ଆଲୋଚନା କରି ମହାସଂଘ ସହିତ ଏ କାର୍ଯ୍ୟରେ ଏକ ନିର୍ଦ୍ଦିଷ୍ଟ ରାସ୍ତା ବାହାର କରିଛନ୍ତି। ସେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଠାରୁ ଆରମ୍ଭ କରିକି ହେଉ, ରେଟ୍ ଚାର୍ଟ ଉପରେ ହେଉ, ଗୋଟେ ବର୍ତ୍ତମାନ ସ୍ପେୟାର ପାର୍ଟସ୍ ବଢ଼ିଛି ଏବଂ ତା ଦେହରେ ଟ୍ୟାକ୍ସ ବଢ଼ିଛି, ଇନ୍ସୁରାନ୍ସ ବଢ଼ିଛି, ଗାଡ଼ିର ରେଟ୍ ବଢ଼ିଛି, ବେକାରୀ ପିଲା ଏଥିରେ ଆଜି ଆତ୍ମ ନିଯୁକ୍ତି ପାଇଛନ୍ତି। କିନ୍ତୁ ୟା ଉପରେ ବର୍ତ୍ତମାନ ଯେଉଁ ଜୁଲମ ହେଇଛି ଆକୁ ଆମେ ବିରୋଧ କରୁଛୁ ଏବଂ ଏ ବିରୋଧର ଆଗାମୀ ଦିନରେ ଯଦି ୟାକୁ ତୁରନ୍ତ ଆକୁ ସମାଧାନ ନ କରାଯାଏ, ତାହେଲେ ଆସନ୍ତା 12 ତାରିଖ ଦିନ ଆମେ ପୁରୀ ସହରରେ 3000ରୁ ଉର୍ଦ୍ଧ୍ୱ ଅଟୋ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ବସିବୁ ଏବଂ ଆମ କଥା ଫାଇନାଲ ନ ହେବା ପର୍ଯ୍ୟନ୍ତ, ଆମର ସ୍ଥାୟୀ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏବଂ ସମସ୍ତ ବିଭାଗକୁ ନେଇ ୟାର ଏକ ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ଆମେ ସତ୍ୟାଗ୍ରହରେ ରହିବୁ ଏବଂ ଧାରଣା ଦେଇକି ଜିଲ୍ଲାପାଳଙ୍କ ଅଫିସ ଘେରିକି ବସିବୁ।
ଅଗଷ୍ଟ 4 ତାରିଖ ରବିବାର ଶ୍ରାବଣ ଶୁକ୍ଳ ଚତୁର୍ଥୀର ବ୍ରାହ୍ମ ମୁହୂର୍ତ୍ତ 4ଟା 46 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ଶ୍ରୀମନ୍ଦିରର ପ୍ରଥମ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଏବେ ସଞ୍ଚାର ହେଉଛି ଆଶା। ସିଦ୍ଧମହାବୀର ରେଲୱେ ଓଭରବ୍ରିଜ ନିମନ୍ତେ ଜନସାଧାରଣଙ୍କର ଦୀର୍ଘଦିନର ଦାବି ପୂରଣ ହେବାର ଆଶା ବାନ୍ଧିଛି। ଏହି ରେଳଫାଟକ କାରଣରୁ ପ୍ରତିଦିନ ହଜାର ହଜାର ଜନସାଧାରଣ, ଏପରିକି ରୋଗୀ, ଛାତ୍ରଛାତ୍ରୀ, ଦମକଳ ଓ ଆମ୍ବୁଲାନ୍ସକୁ ଏଠାରେ ଘଣ୍ଟା ଘଣ୍ଟା ଧରି ଅଟକି ରହିବାକୁ ପଡୁଛି। 316 ନମ୍ବର ଜାତୀୟ ରାଜପଥର ଗୁଣ୍ଡିଚା ମନ୍ଦିର ପଛପାର୍ଶ୍ୱ ମାଟିଆପଡ଼ା ନିକଟରେ 63.84 ମିଟର ଦୈର୍ଘ୍ୟର 2 ଲେନ୍ ବିଶିଷ୍ଟ ଓଭରବ୍ରିଜର ନିର୍ମାଣ ପାଇଁ ଏବେ କେନ୍ଦ୍ର ସରକାରଙ୍କ ଭୂପୃଷ୍ଠ ପରିବହନ ମନ୍ତ୍ରଣାଳୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥି ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ପ୍ରକାଶ କରୁଅଛୁ। ଦୀର୍ଘଦିନର ଦାବି ପରେ କେନ୍ଦ୍ର ସରକାର ସିଦ୍ଧମହାବୀର ରେଳ ଓଭରବ୍ରିଜ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଓଭରବ୍ରିଜ ନିର୍ମାଣ ପ୍ରତି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲକ୍ଷ୍ୟରେ ଗତ ଜୁଲାଇ ମାସ 25 ତାରିଖରୁ ସିଂହଦ୍ୱାରଠାରୁ ନୂଆଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ ଜନଜାଗରଣ ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ। ପିଙ୍କୁ ନାମରେ ସହରରେ ଜଣାଶୁଣା ଥିବା ଏହି ଯୁବ ସମାଜସେବୀ ପାଦରେ ଚାଲି ଚାଲି ଏବେ ଗୟାରେ ପହଞ୍ଚିଥିବାର ସୂଚନା ମିଳିଛି। କେନ୍ଦ୍ର ସରକାର ରେଳ ଓଭରବ୍ରିଜ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିବାର ସୂଚନା ମିଳିବା ପରେ ଦୃଷ୍ଟି ପରିବାର ପକ୍ଷରୁ ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଟେଲିଫୋନ ଯୋଗେ ପିଙ୍କୁଙ୍କ ସହ ଯୋଗାଯୋଗ କରିଥିଲେ। ମଞ୍ଜୁରୀ ସମ୍ପର୍କିତ ସୂଚନା ପାଇବା ପରେ ଜ୍ୟୋତିରଞ୍ଜନ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଥିବା ଓ ଆନ୍ଦୋଳନ କରିଥିବା ଜନସାଧାରଣଙ୍କ ସମେତ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ପ୍ରକାଶ କରିଛନ୍ତି।
ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ସନାତନ ହିନ୍ଦୁ ଧର୍ମର ଚାରିଧାମଙ୍କ ମଧ୍ୟରୁ ଏକ ଧାମ ଭାବେ ଏହାର ପ୍ରଖ୍ୟାତି ଯୁଗ ଯୁଗ ଧରି ରହିଆସିଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଭକ୍ତ ଶ୍ରୀମନ୍ଦିରକୁ ଆସିଥାନ୍ତି। ଶ୍ରୀମନ୍ଦିରର ସୁରକ୍ଷା ଓ ସ୍ୱଚ୍ଛତା ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଅହରହ ଉଦ୍ୟମ କରୁଥିବା ପ୍ରଚାର ହେଉଥିବା ବେଳେ ଠିକ୍ ସିଂହଦ୍ୱାର ସଂଲଗ୍ନ ମେଘନାଦ ପାଚେରୀର କୁରୂପ ଅବସ୍ଥା ପ୍ରଶାସନର ସମସ୍ତ ପ୍ରଚାରକୁ ବିଦ୍ରୂପ କରୁଛି ବୋଲି କିଛି ଭକ୍ତଙ୍କ ସମାଲୋଚନାରୁ ଜଣାଯାଇଛି। ନିସନ୍ତାନ ଦମ୍ପତି ଗୋଟିଏ ନିରାଶ୍ରୟ ପୁଅ ବା ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରନ୍ତୁ। ଏହାଦ୍ୱାରା ପୃଥିବୀର କିଛି ପରିବର୍ତ୍ତନ ହୁଏତ ନ ହୋଇପାରେ, ମାତ୍ର ସେହି ପିଲାଟି ପାଇଁ ପୃଥିବୀଟି ନିଶ୍ଚୟ ପରିବର୍ତ୍ତନ ହୋଇଯିବ। ଏହି ମହାନ ବାର୍ତ୍ତା ପ୍ରଦାନ କରିଛି ପୁରୀ ଇନର ହ୍ୱିଲ୍ କ୍ଲବ। ସ୍ଥିରୀକୃତ ମମତା ଯୋଜନାରେ ଏହି ବାର୍ତ୍ତା ପ୍ରଚାର କରାଯିବା ସହ ରବିବାର ପୂର୍ବାହ୍ନରେ କ୍ଲବ ପକ୍ଷରୁ ସ୍ଥାନୀୟ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମ ପରିସରରେ ସମସ୍ତ ଅନ୍ତେବାସୀଙ୍କୁ ସ୍କୁଲ ବ୍ୟାଗ୍, ପାଠ୍ୟୋପକରଣ ଓ ମିଷ୍ଟାନ୍ନ ଆଦି ପ୍ରଦାନ କରାଯାଇଥିଲା। କ୍ଲବର ସଦସ୍ୟଗଣ ଅନ୍ତେବାସୀମାନଙ୍କୁ ସେମାନଙ୍କ ସୁବିଧା ଅସୁବିଧା ଓ ପାଠ୍ୟ ବିଷୟକ ପ୍ରଶ୍ନ ଆଦି ପଚାରିଥିବା ବେଳେ କେତେକ ଅନ୍ତେବାସୀ ଏହି ଅବସରରେ କିଛି ଗୀତ ମଧ୍ୟ ଗାନ କରିଥିଲେ। ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ ଓ ସମ୍ପାଦିକା ପୃଥା ବାନିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ପଦ୍ମିନୀ ପାତ୍ର, ସୁଜାତା ପାତ୍ର, ସୁବାସିନୀ ନନ୍ଦ, ଅଳକାନନ୍ଦା ଦାସ, କବିତା ପାତ୍ର, ମୀନାକ୍ଷୀ ବାହିନୀପତି, ସଂଘମିତ୍ରା ଦାସ, ଜ୍ୟୋତିର୍ମୟୀ ଦାସ ଏବଂ ଅନିତା ଦାସ ପ୍ରମୁଖ ସଦସ୍ୟଗଣ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ରୋଟାରୀ କ୍ଲବର କିଛି ରୋଟାରିଆନ ଉପସ୍ଥିତ ରହି ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ।
ଆଉ କେହି ନାହିଁ ନିଜର ବୋଲି ଭରସା କରିଛି ତତେ ମୁଁ ଖାଲି, ଆଉ କେହି ନାହିଁ ନିଜର ବୋଲି ଭରସା କରିଛି ତତେ ମୁଁ ଖାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ।
ଆମର 1 ଅଗଷ୍ଟରୁ 8 ଅଗଷ୍ଟ ମଝିରେ ଗୋଟେ ମିଶନ ମମତା ବୋଲି ଆମର ପ୍ରୋଜେକ୍ଟ କରିବାର ଥିଲା, ଯୋଉଟାକି ଅର୍ଫାନ ଫ୍ରି ଇଣ୍ଡିଆ। ଆମେ ତାର ମେନ୍ ଏମ୍ ହେଲା ଅର୍ଫାନ ଫ୍ରି ଇଣ୍ଡିଆ। ସେଥିପାଇଁ ଆମେ ଅର୍ଫାନେଜକୁ ଯାଇ ଆଡପ୍ସନ ଉପରେ ଧ୍ୟାନ ଦଉଛୁ, କେମିତି କିଏ ବି ଆମକୁ ଆମେ ଆଡଭର୍ଟାଇଜ କଲେ କରିବା ଦ୍ୱାରା ହିଁ ପିଲାଙ୍କର କିଏ ଭଲ ଷ୍ଟୁଡେଣ୍ଟ ଅଛନ୍ତି, କିଏ ବ୍ରାଇଟ୍ ପ୍ଲେୟାର ଅଛନ୍ତି। ତେଣୁ ସେମାନଙ୍କ ଭିତରୁ କିଏ ବି ଯଦି ଚାହିଁବେ ବାହାର ଲୋକ, ତାଙ୍କୁ ଆମେ ଏଇଟା ଏନକରେଜ କରୁଛୁ ଲୋକଙ୍କୁ ଯେ ଆଡପ୍ଟ କର। ଏଠି ଆକ୍ଚୁଆଲି ଇଣ୍ଡିଆରେ 2 କ୍ରୋର୍ସ ଅଛନ୍ତି ଅର୍ଫାନ୍ସ ଆଣ୍ଡ 2 କ୍ରୋର୍ସ 15 ଲାକ୍ସ ଅଛନ୍ତି ଯାହାର ୱିଦାଉଟ୍ ଚାଇଲ୍ଡ ପ୍ୟାରେଣ୍ଟସ୍ ଅଛନ୍ତି। ତ ସେ ପ୍ୟାରେଣ୍ଟସ୍ ମାନଙ୍କୁ ଏନକରେଜମେଣ୍ଟ ପାଇଁ ଆମେ ଅର୍ଫାନେଜ ଯାଉଛୁ, ଆମେ ଏସବୁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯାହାଦ୍ୱାରା କି ପିଲା ବି ତାଙ୍କୁ ଫ୍ରେଣ୍ଡଲି, ତାଙ୍କୁ ଆଟମୋସ୍ଫିୟର ମିଳିବ, ଘରୋଇ ଆଟମୋସ୍ଫିୟର, ଆମ ସାଙ୍ଗରେ ରହି କିଛି ଟାଇମ୍ ସ୍ପେଣ୍ଡ କରିକି। ଏବଂ ଆମେ ବାହାରେ ବି ଲୋକମାନଙ୍କୁ ଏନକରେଜ କରୁଛୁ ଟୁ ଆଡପ୍ଟ ଦ ଅର୍ଫାନ୍ସ।
ସ୍ଥାନୀୟ ଘୋଡ଼ବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ଜ୍ଞାନ ବିଜ୍ଞାନ ମେଳା ଶନିବାର ଦିନ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଦିକ ଗଣିତ, ସଂସ୍କୃତିବୋଧ ଓ ବିଜ୍ଞାନରେ ପ୍ରଶ୍ନମଞ୍ଚ ଏବଂ ପତ୍ର ବାଚନ, ଗଣିତ ଓ ବିଜ୍ଞାନର ପ୍ରୟୋଗ ଏବଂ ପ୍ରକଳ୍ପ ଓ ଗଣିତ ଚାର୍ଟ ଆଦି ପ୍ରତିଯୋଗିତା କରାଯାଇଥିଲା। ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ସମସ୍ତ ଗୁରୁଜୀ, ଗୁରୁମା ଓ ସେବକ ସେବିକା ଶୃଙ୍ଖଳାର ସହ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନୀ ସତ୍ରରେ ସାକ୍ଷୀଗୋପାଳସ୍ଥ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଉଦ୍ଯାପନୀ ପର୍ବରେ ପୁରୀ ଜିଲ୍ଲା ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର, ପୁରୀର ସହକାରୀ ଜିଲ୍ଲାପାଳ ମନୋଜ କୁମାର ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ସହସଭାପତି ରତ୍ନାକର ସାହୁ, ସମ୍ପାଦକ ପ୍ରିୟରଞ୍ଜନ ଜେନା ଏବଂ ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 2018-19 ମାଟ୍ରିକ ପରୀକ୍ଷାରେ A1 grade ହାସଲ କରିଥିବା ବିଦ୍ୟା ମନ୍ଦିରର 11 ଜଣ ଛାତ୍ରଛାତ୍ରୀଙ୍କ ସମେତ ପଠାଣି ସାମନ୍ତ ମେଧାବୃତ୍ତି ହାସଲ କରିଥିବା 8 ଜଣ, ସରକାରୀ ବୃତ୍ତି ପାଇଥିବା 6 ଜଣ ଏବଂ ପ୍ରାଦେଶିକ ମେଧା ଓ ଭାରତୀକୃଷ୍ଣ ଗଣିତ ପ୍ରତିଭା 4 ଜଣଙ୍କ ସମେତ ଇସ୍ରୋ ଦ୍ୱାରା ପୁରସ୍କୃତ ସାଇନ୍ସ ଅଲିମ୍ପିଆଡର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
14 ନମ୍ବର ୱାର୍ଡ ଅନ୍ତର୍ଗତ କୁମୁଟି ସାହିରେ ନର୍ଦ୍ଦମା ଜଳ ନିଷ୍କାସନ ଏବେ ଉତ୍କଟ ସମସ୍ୟା ସୃଷ୍ଟି କରିଛି। ଘରମାନଙ୍କର ପଛରେ ଥିବା ହାଡ଼ିଗୋହରିରୁ ବହୁ ଅଂଶ ଜବରଦଖଲ ହୋଇସାରିଥିବା ବେଳେ ନାଳ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫଟୋ ସେହି ସମସ୍ୟାକୁ କିଛି ପରିମାଣରେ ଉପସ୍ଥାପନ କରିବାରେ ସକ୍ଷମ ହୋଇଛି। ଆବର୍ଜନା ପାଣି ଜମି ରହିବା ଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହ ମଶା ଓ ମାଛି ଜନିତ ରୋଗମାନେ ମଧ୍ୟ ବ୍ୟାପିବାରେ ଲାଗିଛି। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ନିମନ୍ତେ ସମ୍ପୃକ୍ତ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ବାଟ ବନ୍ଦ ହେଇଛି?
ହଁ, ବାଟ ବନ୍ଦ ହେଇଛି।
ନଳା ପାଣି ବାଟ, ନଳା ପାଣି ଯାଇପାରୁନି?
ନା ନା, ସେ ପାଚେରୀ ବାଦ ଏ ଘରଟା କରିଛି ନଳା ମଡ଼େଇକିରି।
ନଳା ଉପରେ କରିଛି?
ହଁ, ନଳା କରିଛି, ତଳେ ବାଟ ଛାଡ଼ିଛି ନଳା ଯେ ସେ ପାଣି ପଶିଲା ବେଲିକା ଇଟା ଦେଇ ଦେଇଛି। ହଁ।
ପାଣି ଯାଉଛି ତମର?
ନାଇଁ, ଆମର ଯାଉନି।
କଣ ଅସୁବିଧା ହଉଛି?
ଆମର ଘରେ ଭର୍ତ୍ତି ହଉଛି।
ଘର ଭର୍ତ୍ତି ହଉଛି, ନାଳରେ ଘର ଭର୍ତ୍ତି ହଉଛି, ଆମର ବି ସେଇଆ ଦେଖୁନା।
ମ୍ୟୁନିସିପାଲିଟି ଯାଇ କହିଥିଲ?
ହଁ, ଯାଇଥିଲୁ।
ଯାଇଥିଲେ ବା।
ହଁ।
ହଁ।
କଣ କହିଲେ?
ଏ ତ ଆସୁନାହାନ୍ତି ଆଉ।
ହବ ବୋଲେ କହିଲେ ଆଉ।
ନାଇଁ, କରୁନାହାନ୍ତି ଆଉ।
ଭୋଟ ତ ପାଇଲେନି। ଆଉ ସେ ଯାଇ କଲେନି ଆଉ ରହିଲେ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।